ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କ ରାଶିଚକ୍ରରେ ସ୍ଥିତି ଓ ଗ୍ରହଙ୍କର ଗୋଚର ଫଳ। କେଉଁ ରାଶିପତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବେ ପ୍ରକାଶ। ଆଜିର ଦିନ 25/2/2024 ରବିବାର ରହିଛି। ମାଘ କୃଷ୍ଣ ପକ୍ଷ। ସୂର୍ଯ୍ୟ ଉଦୟ 6 ଘଣ୍ଟା 13 ମିନିଟ୍ 3 ସେକେଣ୍ଡ ଏବଂ ଅସ୍ତ 5 ଘଣ୍ଟା 46 ମିନିଟ୍ 53 ସେକେଣ୍ଡ। କୁମ୍ଭ 13 ଦିନ ରହୁଛି। ପ୍ରତିପଦ 36 ଦଣ୍ଡ 41 ଲିତା, ରାତ୍ର 8ଟା 53 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୂର୍ବ ଫାଲ୍ଗୁନୀ ନକ୍ଷତ୍ର 50 ଦଣ୍ଡ 52 ଲିତା ପର୍ଯ୍ୟନ୍ତ ଭୋଗ ରହୁଛି, ରାତ୍ର 2ଟା 22 ମିନିଟ୍ ପର୍ଯ୍ୟନ୍ତ। ସିଂହଚନ୍ଦ୍ର 60 ଦଣ୍ଡ ଭୋଗ ହେଉଛି। କର୍କଟ ଓ ମକର ରାଶିର ଘାତ ଚନ୍ଦ୍ର ରହୁଛି। ମେଷ ରାଶିର ଘାତ 12 ଅଛି। 10ଟା 29 ମିନିଟ୍ ମଧ୍ୟ ସକାଳର ଶୁଭ ବେଳା ରହିଛି। 10ଟା 29 ପରେ ଏବଂ 1 ଘଣ୍ଟା 11 ମିନିଟ୍ ମଧ୍ୟ ଅଶୁଭ ସମୟ ରହିଛି, 12 ବେଳା ରହିଛି। ବର୍ତ୍ତମାନ ମେଷ ରାଶି। ମେଷ ରାଶି ଭିତରେ କ'ଣ ରହିଛି ଆଜିର ଦିନଟି? ଆପଣଙ୍କର କୌଣସି କାର୍ଯ୍ୟ କରିବା ପୂର୍ବରୁ ପରୀକ୍ଷା ନିରୀକ୍ଷା କରି କରନ୍ତୁ। ଆର୍ଥିକ, ବୃତ୍ତିଗତ ଏବଂ ରାଜନୈତିକ ବ୍ୟବସାୟ କ୍ଷେତ୍ରରେ ଚିନ୍ତିତ ରହିପାରନ୍ତି। ଅପବାଦର ଦିନ ଅଛି। ଦୋଷ ନଥାଇ ନିନ୍ଦାର ଯୋଗ ରହିଛି। କାହାରି କୁପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ମନର ପରିସ୍ଥିତି ଭଲ ରହିନପାରେ। ପ୍ରତ୍ୟେକ କାର୍ଯ୍ୟକୁ ଧୀରସ୍ଥିର ଭାବରେ କରନ୍ତୁ। ଦିନଟି ଅସୁବିଧା ରହିଛି। ଅପମାନ ପାଇପାରନ୍ତି। ଦାମ୍ପତ୍ୟ ଜୀବନରେ ଅସହାୟ ମନେ କରିପାରନ୍ତି। ମହିଳାମାନେ କାର୍ଯ୍ୟାଳୟରେ ଅସନ୍ତୁଷ୍ଟ ମନେ କରିବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବାହାର ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ବିଶେଷ କରି ଫାଷ୍ଟ ଫୁଡ଼ରୁ ଦୂରେନ୍ତ ରୁହନ୍ତୁ। ବ୍ୟବସାୟ ପ୍ରତି ଚିନ୍ତିତ ରହିବେ। ଖରାପ ସାଙ୍ଗଙ୍କ ଠାରୁ ଦୂରରେ ରହିଲେ ଦିନଟି ଶୁଭମୟ ହେବ। ଅପ୍ରିୟ ଭାବ ଦିନଟି ସୃଷ୍ଟି ହୋଇପାରେ। ହଠାତ୍ କୌଣସି ଡିସିସନ୍ ନିଅନ୍ତୁ ନାହିଁ। ପୈତୃକ ସମ୍ପତ୍ତି କ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। କୌଣସି କଥା ଆପଣଙ୍କ ମନକୁ ଆଘାତ ଲାଗିପାରେ। ବୟସ୍କ ଲୋକଙ୍କ ମୁହଁରେ କିଛି କୁହନ୍ତୁ ନାହିଁ। ଛାତ୍ରଛାତ୍ରୀମାନେ ଦିନଟି ବିବ୍ରତ ମନେ କରିବେ। ମହିଳାମାନେ ଖାଦ୍ୟପେୟରେ ନୂତନତା କରିପାରନ୍ତି। ଯାତାୟାତ କ୍ଷେତ୍ରରେ ସତର୍କତା ରହିଲେ ଦିନଟି ଶୁଭମୟ ହେବ। କୌଣସି କାର୍ଯ୍ୟର ଚିନ୍ତାଧାରା ଆପଣଙ୍କୁ ଆଜି ଅସଫଳ ମନେ ହୋଇପାରେ। ଧନ ସମ୍ବନ୍ଧୀୟ ବିଚାର ବୁଝି ସୁଝି କରନ୍ତୁ। ଫୋନ୍ କଲ୍ ଚିନ୍ତାର କାରଣ ଆଜି। ଅର୍ଥ କାରବାର ତଥା short term, long term loan କ୍ଷେତ୍ରରେ ଆଜିର ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ସାଙ୍ଗସାଥିଙ୍କ ସହିତ ମନାନ୍ତର ମତାନ୍ତର ଦେଖା ଦେଇପାରେ। ଠିକ୍ କଥା କୁହନ୍ତୁ। ଟିକିଏ ଅନ୍ୟମନସ୍କ କ୍ଷତି ଆଣିପାରେ। ମେଷ ରାଶିର ଶୁଭ ରଙ୍ଗ କଳା ଏବଂ ନାଲି। ଶୁଭ ସଂଖ୍ୟା 1, 6, 8, 9। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ବେଲର ଗଛ ମୂଳେ ଘିଅର ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ବର୍ତ୍ତମାନ ବୃଷ ରାଶି, କ'ଣ ରହିଛି ଆଜିର ଦିନଟି? କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ? ସ୍ୱାସ୍ଥ୍ୟ କ୍ଷେତ୍ରରେ ଚିନ୍ତିତ ରହିପାରନ୍ତି। କାର୍ଯ୍ୟରେ ମନ୍ଥରତା ଦେଖାଦେବ। କଳା ସାହିତ୍ୟ କ୍ଷେତ୍ରରେ ଚିନ୍ତିତ ରହିବେ। ଅଫିସ କାମରେ ବାହାରକୁ ଯିବାର ଯୋଗ ଅଛି। ମିତ୍ରମାନଙ୍କ ଯୋଗାଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟ ସୁରୁଖୁରୁରେ କରିବା ପାଇଁ ଚେଷ୍ଟା କରନ୍ତୁ। ଆୟଠାରୁ ବ୍ୟୟର ଭାର ଅଧିକ ରହିଛି। ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ଯାନବାହନ କ୍ଷେତ୍ରରେ ସାବଧାନତା ଅବଲମ୍ବନ କରନ୍ତୁ। ଅର୍ଥ କାରବାର ତା ବ୍ୟାଙ୍କିଂ କ୍ଷେତ୍ର ବା ଇନ୍ସୁରାନ୍ସ କ୍ଷେତ୍ରରେ ଦିନଟି ଭଲ ଅଛି। କାରବାର ମଧ୍ୟ ଭଲ ରହିବ। ରାଜନୈତିକ କର୍ମୀ ଅସନ୍ତୋଷ ମନେ କରିପାରନ୍ତି। କୃଷି ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ସଫଳ ରହିଛି। ମହିଳାମାନେ ନିଜର ପାଖ ପଡ଼ୋଶୀ ତଥା କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରହିଲେ ଦିନଟି ଶୁଭମୟ ହେବ। ଛାତ୍ରଛାତ୍ରୀଙ୍କ ଦିନଟି ମୋବାଇଲ ବ୍ୟବହାରର ଆବଶ୍ୟକ ଅନୁଯାୟୀ କରନ୍ତୁ। ଦିନଟି ଶୁଭତ୍ୱ ହେବ। ବୃଷ ରାଶିର ଶୁଭ ସଂଖ୍ୟା 5, 6, 8 ଏବଂ ଶୁଭ ରଙ୍ଗ ଧଳା ଏବଂ ନୀଳ। ବୃଷ ରାଶିର ଦିନଟି ଶୁଭତ୍ୱ କରିବା ପାଇଁ କିଛି ଦରିଦ୍ର ଲୋକଙ୍କୁ ବସ୍ତ୍ର ଦାନ କରନ୍ତୁ, ଦିନଟି ଶୁଭମୟ ହେବ। ମିଥୁନ ରାଶି, କ'ଣ ରହିଛି ଆଜିର ଆପଣଙ୍କର ଦିନଟି? ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଅର୍ଥାତ୍ ଆପଣଙ୍କର ଆଜିର ଦିନଟି ଶୁଭ ରହିଛି। ସମାଜରେ ପ୍ରତିଷ୍ଠିତ ଏବଂ ପ୍ରଶଂସାର ପାତ୍ର ହୋଇପାରିବେ। ସଂଗଠନର ଦାୟିତ୍ୱ ମଧ୍ୟ ଗ୍ରହଣ କରିବାର ଯୋଗ ଅଛି। ଆପଣଙ୍କର ଆଜିର ଖାଦ୍ୟପେୟ ଭଲ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ପାରିବାରିକ ସ୍ନେହ ଶ୍ରଦ୍ଧା ରହିଛି। ଆଜିର ଦିନଟି ଆୟ ଉତ୍ତମ ରହିବ ଏବଂ ସାଙ୍ଗସାଥି ମହଲରେ ଆପଣ ଖୁସି ରହିବେ। ବ୍ୟବସାୟ କ୍ଷେତ୍ରରେ ଉତ୍ତମ ବୁଝାମଣା ରହିଛି। କୌଣସି ବଡ଼ କାର୍ଯ୍ୟ ହାତକୁ ଆସିପାରେ। ଶିଳ୍ପ ତଥା ପରିବହନ କ୍ଷେତ୍ରରେ ମଧ୍ୟ ଶୁଭଫଳ ଅଛି। ଅଫିସ କ୍ଷେତ୍ରରେ କର୍ମଚାରୀମାନେ ଖୁସି ରହିବେ। ନୂତନ କାର୍ଯ୍ୟ ପାଇଁ କିଛି ପଦକ୍ଷେପ ନେଇପାରନ୍ତି, ସଫଳ ରହିବେ। ଯାନବାହନ କ୍ରୟ କ୍ଷେତ୍ରରେ କିଛି ଉନ୍ନତି ଅଛି। ସାଂସାରିକ ବୁଝାମଣା ଠିକ୍ ଅଛି। ସାହିତ୍ୟ କଳା କ୍ଷେତ୍ରରେ ଦିନଟି ଭଲ ଅଛି। ନୂତନ ଲୋକଙ୍କ ସହିତ କିଛି ସୁସମ୍ପର୍କ ଗଢ଼ି ଉଠିବ। ସାମାଜିକ କାର୍ଯ୍ୟ ପାଇଁ ଦିନଟି ବିତାଇବେ ଏବଂ ଅର୍ଥ କାରବାର କ୍ଷେତ୍ରରେ ଦିନଟି ସୁଫଳତା ଅଛି। ବିଦେଶ ଯାତ୍ରାରେ ଫଳପ୍ରଦ ହେବେ। ଜମିଜମା ମାମଲାର ସମାଧାନ ହୋଇପାରେ। ନୂତନ ବନ୍ଧୁ ଆଗମନର ଯୋଗ ଅଛି। ମହିଳାମାନେ ଦିନଟି ଖୁସିରେ ବିତାଇବେ। ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଆଜିର ଦିନଟି ଶୁଭତ୍ୱ କରିବା ପାଇଁ ଜଗନ୍ନାଥ ମନ୍ଦିରରେ କିଛି ଦୁଃଖୀ ରଙ୍କିକୁ ଦାନ ଦିଅନ୍ତୁ, ଦିନଟି ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ମନ ଅସ୍ଥିର, ମାନସିକ କ୍ଷେତ୍ରରେ ଚିନ୍ତିତ ରହିବେ, ଦୁଃଖର କାରଣ ହୋଇପାରେ। ସ୍ୱାସ୍ଥ୍ୟ ପ୍ରତି ଚିନ୍ତିତ, ଆର୍ଥିକ କ୍ଷେତ୍ରରେ ଅସ୍ଥିର, ବ୍ୟବସାୟ କାରବାର ଅସନ୍ତୁଷ୍ଟ ମନେ କରିପାରନ୍ତି। ଯାନବାହନ କ୍ଷେତ୍ରରେ ସତର୍କତା ରହିଲେ ଦିନଟି ଶୁଭମୟ ହେବ। ପରିବାରରେ ବୁଝାମଣା ନିତାନ୍ତ ଆବଶ୍ୟକ ରହିଛି। ଖର୍ଚ୍ଚ ବୃଦ୍ଧି, ପିଲାମାନଙ୍କ ପାଇଁ ବ୍ୟସ୍ତ ଅନୁଭବ କରିପାରନ୍ତି। କର୍ମକ୍ଷେତ୍ରରେ ଚାପଗ୍ରସ୍ତ ରହିବେ। ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ, ଦିନଟି ଶୁଭମୟ ହେବ। ପାଇବାକୁ ଥିବା ଧନ ହସ୍ତଗତ ହୋଇନପାରେ, ଦିନଟି ଚିନ୍ତାରେ ରହିବେ। ପ୍ରଶାସନିକ ସାହିତ୍ୟ ସମାଜସେବାରେ ବ୍ୟସ୍ତତା ରହିପାରନ୍ତି। କର୍ମଜୀବୀ ମହିଳାମାନେ ଅଫିସର ବାତାବରଣ ସହିତ ଖାପ ଖୁଆଇ ଚାଲିଲେ ଦିନଟି ଶୁଭମୟ ହେବ। ମହିଳାମାନେ ଆଜିର ଦିନଟି କାର୍ଯ୍ୟକ୍ଷେତ୍ରରେ ବ୍ୟସ୍ତ ରହିବେ। ଛାତ୍ରଛାତ୍ରୀମାନେ ନିଜର ଅଧ୍ୟବସାୟ କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଦିନଟି ଶୁଭତ୍ୱ ପାଇଁ ବେଲର ବୃକ୍ଷ ମୂଳେ ଘିଅର ଦୀପଟିଏ ଜାଳନ୍ତୁ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 2, 7, 9। ସିଂହ ରାଶି, ଆପଣଙ୍କର ଚନ୍ଦ୍ର ଅବସ୍ଥାନ ଶ୍ରୀ ଯୋଗ ରହିଛି, ଅର୍ଥାତ୍ ଲକ୍ଷ୍ମୀ ପ୍ରାପ୍ତି ଯୋଗ। ଦିନଟି ସ୍ୱଭାବ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପରିବାର ପ୍ରତି ବୁଝାମଣା ଭଲ ଅଛି। କାର୍ଯ୍ୟରେ ଆନନ୍ଦିତ ରହିବେ। ଖାଦ୍ୟପେୟ ମଧ୍ୟ ଭଲ ରହିଛି। ବନ୍ଧୁ ଆଗମନ, ନୂତନ ଦ୍ରବ୍ୟ କ୍ରୟ କରି ଖୁସି ରହିବେ। ବହୁତ ଦିନର କାର୍ଯ୍ୟ ପୂରଣ ହେବ। ଦିନଟି ଖର୍ଚ୍ଚର ନିୟନ୍ତ୍ରଣ ରଖନ୍ତୁ। ସ୍ୱକ୍ଷେତ୍ରରେ ଚନ୍ଦ୍ର ମହା ସୁଖଦାୟକ ଏବଂ ଆନନ୍ଦ ପ୍ରଦାୟକ ଏବଂ ଧନ ବସ୍ତ୍ର ଲାଭ ଯୋଗ ରହିଛି। ଯାନବାହନ ଯାତାୟାତ ଭଲ ରହିଛି। ସାଙ୍ଗସାଥିଙ୍କ ସହିତ ଖୁସିରେ ରହିବେ। ଆଜିର ଦିନଟି ସମୟ ଖୁସିରେ କଟିବ। ଅର୍ଥ ଲଗାଣ କ୍ଷେତ୍ରରେ ସଫଳ ରହିଛି। ଲାଭାଂଶ ଅଧିକ ରହିଛି। ସେୟାର କିମ୍ବା ଡିବେଞ୍ଚର କ୍ଷେତ୍ରରେ ଲାଭର ଯୋଗ ଅଛି। ମହିଳାମାନେ ପରିବାର ନୂତନ ନୂତନ କାର୍ଯ୍ୟରେ ସଫଳ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ। ଦିନଟି ଖୁସି ରହିବ। ଆଜିର ଦିନଟି ଶାସନ ପ୍ରଶାସନ କ୍ଷେତ୍ରରେ ଅଧିକ ସକ୍ରିୟ ରହିବେ। ବୁଦ୍ଧି ବିବେକ ସଠିକ୍ ସହଯୋଗ ସତ୍ ଉପଯୋଗ କରିବେ। ଦିନଟି ଅତି ଭଲ ଅଛି, ଖୁସି ରହିବେ। ସମାଜସେବା କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ନୂତନ ବନ୍ଧୁ ଆଗମନ ହୋଇପାରନ୍ତି। ବିବାହର ପ୍ରସ୍ତାବ ଆସିପାରେ। ପଶୁ ସମ୍ପଦର ବୃଦ୍ଧି। ସ୍ପୋର୍ଟସମ୍ୟାନ୍ ମାନେ ନିଜର କ୍ୟାରିୟର ସଫଳତାର ସହିତ ଗଠନ କରିବେ। ଦିନଟି ମାଦକ ଦ୍ରବ୍ୟଠାରୁ ଦୂରରେ ରୁହନ୍ତୁ, ଶୁଭମୟ ହେବ। ସିଂହ ରାଶିର ଶୁଭ ସଂଖ୍ୟା 1, 4, 5, 6, ଏବଂ ଶୁଭ ରଙ୍ଗ ଧଳା ଏବଂ ନାଲି। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ମନ୍ଦିରରେ କିଛି ଦାନ ଧର୍ମ କରନ୍ତୁ, ଦିନଟି ଶୁଭମୟ ହେବ। ତ କନ୍ୟା ରାଶି, କ'ଣ ରହିଛି ଆଜିର ଦିନଟି? ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ, ଅର୍ଥାତ୍ ବ୍ୟୟର ଦିନ ରହିଛି, ଖର୍ଚ୍ଚର ଦିନ, ଅଯଥା ଖର୍ଚ୍ଚ ହୋଇପାରେ। ପାରିବାରିକ ସ୍ନେହ ଶ୍ରଦ୍ଧା ରକ୍ଷା କରନ୍ତୁ। ବୟସ୍କ ଲୋକଙ୍କୁ ଅପମାନ କରନ୍ତୁ ନାହିଁ। ଦିନଟି ଶୁଭ ରହିବ। ଆର୍ଥିକ ବୋଝ ପଡ଼ିପାରେ। ପିଲାମାନଙ୍କର ବିଦ୍ୟାର ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରି ଚାଲନ୍ତୁ, ସୁଫଳ ରହିବ। କୌଣସି ରିଲେଟିଭଙ୍କ ପାଇଁ ମନ ଖରାପ ହୋଇପାରେ। ଗମନାଗମନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ସାହିତ୍ୟ ସଂସ୍କୃତି କ୍ଷେତ୍ରରେ ଶୁଭ ରହିଛି। ପରିଶ୍ରମର ଫଳପ୍ରାପ୍ତି ଯୋଗ ମଧ୍ୟ ଅଛି। ବ୍ୟବସାୟରେ ଲାଭ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବେ। ଭାଗ୍ୟର ସହଯୋଗ ଅଛି। ସାଙ୍ଗସାଥି ମିଳାମିଶା ଭଲ ରହିବ। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରିବେ। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଅର୍ଥ ଲୋନ କ୍ଷେତ୍ରରେ ଶୁଭ ବେଳା ଅଛି। କାହାରିକୁ ନିଜ ସିକ୍ରେଟ୍ କଥା କୁହନ୍ତୁ ନାହିଁ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତତା ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5, 6। ତୁଳା ରାଶି, କ'ଣ ରହିଛି ଆଜିର ଦିନ? କର୍ମକ୍ଷେତ୍ରରେ ଆଗ୍ରହ ରହିଛି। ପରିଶ୍ରମ ବୃଦ୍ଧି ଘଟିବ। ପର୍ବପର୍ବାଣିରେ ଯୋଗଦାନ ଦେବାର ଦିନଟି ରହିଛି। ଶରୀର ସୁସ୍ଥ ରହିବ। ପାରିବାରିକ ସ୍ନେହତା ବୃଦ୍ଧି ଘଟିବ। ବ୍ୟବସାୟରେ କାରବାର ମଧ୍ୟ ଶୁଭଯୋଗ ଅଛି। ନୂତନ ଲୋକଙ୍କ ସହିତ ସମ୍ପର୍କ ଘଟିବ। ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲେ ସୁନାମ ଅର୍ଜନ ରହିଛି। ପ୍ରଶଂସାର ପାତ୍ର ହେବେ। ଅର୍ଥ ଲୋନ କ୍ଷେତ୍ରରେ ଲାଭ ରହିଛି। ବ୍ୟାଙ୍କିଂ ସେବାରେ ଉତ୍ତମତା ଅଛି ଏବଂ ଦିନଟି ଲାଭମୟ ହେବ। ସହକର୍ମୀଙ୍କ ସହିତ ମିତ୍ରତା ଭାବ ବୃଦ୍ଧି ଘଟିବ। ସ୍ୱଭାବ ଶାନ୍ତ ରହିବ ଏବଂ ମିଷ୍ଟ ଭାବ ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଲାଭ ରହିଛି। ଗୁରୁକୃପା ଲାଭ କରିବେ। ଲିଖିତ ପରୀକ୍ଷାରେ ଶୁଭଫଳ ପ୍ରାପ୍ତି ହେବ। ସଂସ୍କୃତି ଏବଂ କଳା କ୍ଷେତ୍ରରେ ସୁନାମର ଅର୍ଜନ ରହିଛି। ନାଟ୍ୟ ଜଗତରେ ଥିଲେ ନିଜର କଳା ପ୍ରଦର୍ଶନ କ୍ଷେତ୍ରରେ ସଫଳତା ଯୋଗ ମଧ୍ୟ ରହିଛି। ରାଜନୀତି କ୍ଷେତ୍ରରେ କର୍ମୀମାନଙ୍କର ସହଯୋଗ ଏବଂ କାର୍ଯ୍ୟର ଉନ୍ନତି ଭାବ। ନୂତନ କ୍ଷେତ୍ରରେ ପ୍ରସ୍ତୁତିର ଯୋଗ ରହିଛି ଏବଂ ସମାଜସେବା କ୍ଷେତ୍ରରେ ଦିନଟି ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୁଷ୍ଟତା ଲାଭ କରିବେ। ଦକ୍ଷତା ବୃଦ୍ଧି ଘଟିବ ଏବଂ ପ୍ରିୟଭାଜନ ହୋଇପାରିବେ। ଆଜିର ଦିନଟି ସମୟର ଅପବ୍ୟବହାର କରନ୍ତୁ ନାହିଁ। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟନ୍ତୁ। ସଫଳତା ଯୋଗ ରହିଛି। ଦିନଟିର ଶୁଭତ୍ୱ ପାଇଁ କିଛି ଖାଦ୍ୟ ଦୁଃଖୀ ରଙ୍କିମାନଙ୍କୁ ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4, 7। ବର୍ତ୍ତମାନ ଯିବା ବିଛା ରାଶି। କ'ଣ ରହିଛି ଆଜିର ଆପଣଙ୍କର ଶୁଭ ମୁହୂର୍ତ୍ତ? ଦିନଟି ଭଲ ରହିଛି। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରେ। ବିଶ୍ୱାସ ବୃଦ୍ଧି ଘଟିବ। ଆଗକୁ ବଢ଼ିବେ। କିଛି ଜମିଜମା ମାମଲା ମଧ୍ୟ ଆପୋଷ ବୁଝାମଣା ହୋଇପାରେ। ସ୍ୱାସ୍ଥ୍ୟ ଭଲ ରହିବ। ଖାଦ୍ୟପେୟ ଭଲ ଅଛି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି କରିବେ। ସୁନାମ ଅର୍ଜନ କରିବେ। ପ୍ରଶଂସାର ପାତ୍ର ମଧ୍ୟ ହୋଇପାରିବେ। ବ୍ୟବସାୟ ବାଣିଜ୍ୟରେ ଲାଭର ଯୋଗ ରହିଛି। ନୂତନ ଯୋଜନା ପ୍ରସ୍ତୁତ କରିପାରନ୍ତି। ହୋଲସେଲିଂ ରିଟେଲିଂ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତି ଅଛି। ଇନକମ୍ ଭଲ ରହିବ। ପୁଞ୍ଜିନିବେଶ କ୍ଷେତ୍ରରେ ଲାଭ ଯୋଗ ଅଛି। ରାଜନୈତିକ ସଂଗଠନ ସୁଦୃଢ଼। କର୍ମୀମାନେ ସକ୍ରିୟ ରହିବେ। ମହିଳାମାନେ ବୁଲାବୁଲି ତଥା ନିଜର ଗହଣା ଶାଢ଼ୀ କିଣା କିଣି କରି ଖୁସି ରହିବେ। ଦୂର ବିଦେଶ ଯାତ୍ରା ଶୁଭ ଅଛି। ପରିସ୍ଥିତିରେ ସୁଧାର ଆସିବ। ଛାତ୍ରଛାତ୍ରୀମାନଙ୍କର ଇଣ୍ଟରଭ୍ୟୁ କ୍ଷେତ୍ର ମଧ୍ୟ ଭଲ ଅଛି। ଦିନଟି ଶୁଭରେ କଟିବ। ଆଜିର ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ଗଛ ମୂଳରେ ଘିଅର ଦୀପଟି ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1349। ଧନୁ ରାଶି, କ'ଣ ରହିଛି ଆପଣଙ୍କର ଆଜିର ଦିନ? ମହା ସଙ୍କଟ ଦେଇ ଗତି କରିପାରନ୍ତି। ଅଭାବ ଅନଟନ ଲାଗିପାରେ। ମନ ଦୁଃଖ ରହିବ। ଆର୍ଥିକ କ୍ଷେତ୍ରରେ ଅବନତିର ଯୋଗ ରହିଛି। ସାଙ୍ଗସାଥିଙ୍କ ସାହାଯ୍ୟ ଲୋଡ଼ିପାରନ୍ତି। ଚିନ୍ତିତ ରହିବେ। ନୂତନ କାର୍ଯ୍ୟ କରିବାକୁ ହେଲେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସାବଧାନତା ବୁଦ୍ଧିମାନ କାମ ହେବ। ଦୂରସ୍ଥାନକୁ ଯାତ୍ରା କରୁଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। ଆଜିର ଦିନରେ କାର୍ଯ୍ୟରେ ଧୈର୍ଯ୍ୟ, ସାହସ, ଶକ୍ତିର ଆବଶ୍ୟକ ରହିଛି। ଦୀର୍ଘମିଆଦୀ ଯୋଜନାରୁ ଦୂରରେ ରୁହନ୍ତୁ। ମହିଳାମାନେ ପାରିବାରିକ ଅସନ୍ତୋଷ ଲାଭ କରିପାରିବେ। ବ୍ୟବସାୟରେ ଲାଭାଂଶ ହାର କମ୍ ରହିଛି। ଛାତ୍ରଛାତ୍ରୀମାନେ ଗୁରୁଙ୍କ କୃପା ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ଦିନଟି ମନାନ୍ତର ମତାନ୍ତର ସ୍ୱଭାବ ସୃଷ୍ଟି ହୋଇପାରେ। ଧନର ଅପବ୍ୟୟ ଯୋଗ ଅଛି। ଯାନବାହନ କ୍ଷେତ୍ରରେ ଦୁର୍ଘଟଣା, ଶତ୍ରୁ ବୃଦ୍ଧିର କାରଣ। ବୃତ୍ତିଗତ କ୍ଷେତ୍ରରେ ଅସହଯୋଗ ମନେ କରିପାରନ୍ତି। ଭାଗ୍ୟର ବିଡ଼ମ୍ବନା। କର୍ମରେ ଅଧପତନ ଓ ଅସ୍ଥିରତା ଦେଖାଦେଇପାରେ। ସ୍ଥାନ ପରିବର୍ତ୍ତନ ଯୋଗ ଅଛି। ସ୍ୱଳ୍ପ ଆୟ। ବିଭିନ୍ନ ଦିଗରେ ବ୍ୟୟର ବରାଦ ଅଛି। ଆଜିର ଦିନଟି ଶୁଭତ୍ୱ କରିବାକୁ ହେଲେ କିଛି ଦୁଃଖୀ ରଙ୍ଗୀକୁ ବସ୍ତ୍ର ଦାନ କରନ୍ତୁ। ଦିନଟି ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6, 8। ବର୍ତ୍ତମାନ ଯିବା ମକର ରାଶି। ମଙ୍ଗଳ ଏବଂ ଶୁକ୍ରଙ୍କର ଯୋଗ ରହିଛି। ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ଅବସ୍ଥାନ। ଅଷ୍ଟମ କ୍ଷେତ୍ର ଅର୍ଥାତ୍ କ୍ଲେଶକାରକ। ଶରୀର ପ୍ରତି ଧ୍ୟାନ ଦିଅନ୍ତୁ। ଆର୍ଥିକ, ବୃତ୍ତିଗତ, ରାଜନୈତିକ କ୍ଷେତ୍ରରେ ଦୁର୍ବଳ ମନେ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଅସହାୟ ମନେ କରିପାରନ୍ତି। ଆପଣଙ୍କ ଅସୁବିଧାରେ ପଡ଼ିପାରନ୍ତି। ଆଜିର ଦିନରେ ଆପଣଙ୍କର ଧୈର୍ଯ୍ୟର ନିହାତି ଆବଶ୍ୟକ ରହିଛି। ଶକ୍ତି ସାହସ ବୃଦ୍ଧି କରନ୍ତୁ। ଆବଶ୍ୟକତା ତୁଳନାରେ ବ୍ୟୟର ଭାବ କରନ୍ତୁ। ମନକୁ ଦୃଢ଼ ରଖନ୍ତୁ। ପାରିବାରିକ ସଦସ୍ୟଙ୍କ ମଧ୍ୟରେ ମତଭେଦ ଦେଖାଦେଇପାରେ। ଦିନଟି ଚାପର ରହିପାରନ୍ତି। କୁସଙ୍ଗଠାରୁ ଦୂରରେ ରୁହନ୍ତୁ। ପରିଶ୍ରମ ଅଧିକ ରହିଛି, ସଫଳତା ହାର କମ୍। ଅର୍ଥ ଚିନ୍ତା ଲାଗିପାରେ। ମାଲିମକଦ୍ଦମା କ୍ଷେତ୍ରରେ ଆପୋଷ ବୁଝାମଣା କରିନିଅନ୍ତୁ। ସରକାରୀ ଚାକିରି କ୍ଷେତ୍ରରେ ଚାପଗ୍ରସ୍ତ ରହିବେ। ଅର୍ଥ କାରବାର ତଥା ସର୍ଟ ଟର୍ମ, ଲଙ୍ଗ ଟର୍ମ କ୍ଷେତ୍ରରେ ବୁଝି ବିଚାରି ଇନଭେଷ୍ଟମେଣ୍ଟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ପାରିପାର୍ଶ୍ୱିକ ବିବାଦରୁ ଦୂରରେ ରୁହନ୍ତୁ। ମିଟିଂ ତଥା ପ୍ଲାନିଂ ପାଇଁ ଯୋଜନା କରନ୍ତୁ। ଯାନବାହନ କ୍ଷେତ୍ରରେ ସତର୍କତା ରହିଲେ ଦିନଟି ଶୁଭମୟ ହେବ। ଆଜିର ଦିନଟି ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ନୂତନ ପାଠ୍ୟକ୍ରମ ପ୍ରସ୍ତୁତ କରିବେ ଏବଂ ସଫଳତା ମଧ୍ୟ ରହିବେ। ଦିନର ଶୁଭତ୍ୱ ପାଇଁ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟି ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, କ'ଣ ରହିଛି ଆଜିର ଦିନ? ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ, ଅର୍ଥାତ୍ କାର୍ଯ୍ୟରେ ସଫଳ ଯୋଗ ଅଛି। ନୂତନ କାର୍ଯ୍ୟ ହାତକୁ ଆସିବ ଏବଂ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କର୍ମକର୍ତ୍ତାଙ୍କ ସହିତ ତାଳମେଳ ମଧ୍ୟ ଠିକ୍ ଅଛି। କୌଣସି କାର୍ଯ୍ୟରେ ବାଧା ଉପୁଜିଲା ଭଳି ନାହିଁ। ସାଙ୍ଗସାଥିମାନେ ସହଯୋଗ କରିପାରନ୍ତି। ମନ ପ୍ରଫୁଲ୍ଲ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସୁଷମ ଖାଦ୍ୟ ଏହାର ଯୋଗ ଅଛି। ଧନର ପ୍ରାପ୍ତି ରହିଛି। ଯାତାୟାତ ଶୁଭଦାୟକ। ମାତା ପିତାଙ୍କ ଆଶୀର୍ବାଦ ଲାଭ କରନ୍ତୁ। ପିଲାମାନେ ଖୁସିରେ ରହିବେ। ଶତ୍ରୁ ନିହତ ଯୋଗ ରହିଛି। ଶରୀର ସୁସ୍ଥ ରହିବ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ ଆଜିର ଦିନଟି ଭଲ ଅଛି। ଆଗକୁ ବଢ଼ିବେ। ଶୁଭ ସମ୍ବାଦ ପ୍ରାପ୍ତି। ବନ୍ଧୁ ଯୋଗ। ଶରୀର ଅସୁସ୍ଥ ଥିଲେ ସୁଧାର ଆସିବ। ଅର୍ଥଲାଭ କ୍ଷେତ୍ର ତଥା ସେୟାର ବଜାର ସ୍ଥିତି ଆପଣଙ୍କ ପାଇଁ ଶୁଭ ଅଛି। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଭଲ ଅଛି। କଳା ନାଟ୍ୟ ଜଗତରେ ସୁନାମ ରହିଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଭଲ ଅଛି। ଅଫିସରେ କାର୍ଯ୍ୟରତ କର୍ମଚାରୀ ଖୁସି ରହିବେ। ଭବିଷ୍ୟତର ରଣନୀତି ପ୍ରସ୍ତୁତ କରିବେ। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ମଧ୍ୟ ଠିକ୍ ରହିବ। ମହିଳାମାନେ ଗୃହ ନିପୁଣ ରହିବେ। ଛାତ୍ରଛାତ୍ରୀମାନଙ୍କର ଦିନଟି ଅତ୍ୟନ୍ତ ଶୁଭ ରହିଛି। ରାଶିଚକ୍ରର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7, 9। ମୀନ ରାଶି, କ'ଣ ରହିଛି ଆଜିର ଆପଣଙ୍କର ଦିନଟିର ଫଳାଫଳ? ଦିନଟି ଭଲ ରହିଛି। ସୁସ୍ୱାଦୁ ଖାଦ୍ୟ ଆଜି ଅଛି। ମର୍ଣ୍ଣିଂ ୱାର୍କ ଭଲ ଅଛି। ଖାଦ୍ୟପେୟ ମଧ୍ୟ ଟିଫିନ୍ ଭଲ ଅଛି। ଆଜିର ଅଫିସ୍ ୱାର୍କ, ମିଟିଂ ତଥା ପ୍ଲାନିଂ ସଫଳ ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ପିଲାମାନେ ଖୁସିରେ ରହିବେ। ଅଟକିଥିବା କାମ ମଧ୍ୟ ପୂରଣ ହେବ।
ବନ୍ଧୁ ସାହାଯ୍ୟ ପ୍ରାପ୍ତି ଯୋଗ ଅଛି। ଗମନାଗମନ କ୍ଷେତ୍ରରେ ଭଲ ଅଛି। କାର୍ଯ୍ୟ ସିଦ୍ଧି ରହିବ। ପଲିଟିକାଲ ସେକ୍ସନ୍ ମଧ୍ୟ ଶୁଭ ଯୋଗ ରହିଛି। କର୍ମୀମାନେ ଆଗରେ ହେବେ। ଅଫିସିଆଲ କ୍ଷେତ୍ରରେ ଷ୍ଟାଫ୍ମାନେ କୋଅପରେଟିଭ୍ ରହିବେ। କଳା, ସାହିତ୍ୟ ଲେଖକଙ୍କ ପାଇଁ ଦିନଟି ଆଗଭର ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ର ଉତ୍ତମ ରହିଛି। ଲାଭାଂଶ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନେ ସଫଳତାର ଯୋଗ ଅଛି। ପାରିବାରିକ ଖୁସି ରହିବେ। ଦୂର ବିଦେଶ ଯାତ୍ରା ମଧ୍ୟ ସଫଳ ରହିଛି। ପବ୍ଲିକ କଣ୍ଟାକ୍ଟ ଭଲ ରହିବ। ମହିଳାମାନେ ଆଜିର ଦିନଟି କିଛି ନୂତନ କାର୍ଯ୍ୟରେ ସଫଳତା ହାସଲ କରିପାରନ୍ତି। ଦିନଟି ଖୁସିରେ ରହିବେ। ଛାତ୍ରଛାତ୍ରୀମାନଙ୍କର ଏକ୍ଜାମ୍ ତଥା ଇଣ୍ଟରଭ୍ୟୁ କ୍ଷେତ୍ର ମଧ୍ୟ ଭଲ ଅଛି। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦୁବଘାସ ଖାଇବାକୁ ଦିଅନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 3149। ରାଶିଫଳ 25/2/2024 ରବିବାର, କୃଷ୍ଣପକ୍ଷ। ଆଜିର ଦିନଟି ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଭାବରେ ଆଲୋଚନା କଲେ। ମୁଖ୍ୟତଃ କର୍କଟ ଏବଂ ମକର ରାଶିର ଘାତ ଚନ୍ଦ୍ର ରହିଛି। ମେଷ ରାଶିର ଘାତ ବାର ରହିଛି। ଦିନଟି ସତର୍କତା ସହିତ ଅବଲମ୍ବନ କରନ୍ତୁ, ଶୁଭମୟ ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।